ଦର୍ଶକ ବନ୍ଧୁ, ଭାରତୀୟ ପରମ୍ପରାରେ ସୁନାର ଏକ ବିଶେଷ ଆଦର ରହିଛି, ଏକ ସମ୍ମାନ ରହିଛି। ଏକଥା ଆମେ ସମସ୍ତେ ଜାଣିଛେ। କାରଣ ପ୍ରତ୍ୟେକ ପରିବାରରେ ଯେତେବେଳେ କୌଣସି ଏକ ଉତ୍ସବ ହେଉ ବା ସୌନ୍ଦର୍ଯ୍ୟ କାରଣ ହେଉ ବା ନିଜକୁ ସୁନ୍ଦରତାରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ହେଉ ଏବଂ ବ୍ୟାପକ ଅସୁବିଧା ସମୟରେ ସୁନା ଭଳି ଏକ ଧାତୁ କାର୍ଯ୍ୟରେ ଲାଗୁଥିବା ଯୋଗୁଁ ଏହାର ଚାହିଦା ନିଶ୍ଚିତ ମାତ୍ରାରେ ଭାରତବର୍ଷରେ ରହିଛି ଏବଂ ଏହା ଦିନକୁ ଦିନ ବଢ଼ୁଛି। ଯେତେବେଳେ ବି ସୁନାର ଦାମ ବଢ଼େ, ହଠାତ୍ ଆଲୋଚନା ହୁଏ, ସୁନାର ଦାମ ବଢ଼ିଗଲା, ଆଗକୁ କ'ଣ ହେବ? କିଛି ଲୋକ ଏହା ମଧ୍ୟ ନିଜର ପୁରୁଣା ସୁନା ବଦଳାଇ ଦେଇ ନୂଆ ସୁନା କିଣିବା ପାଇଁ ମଧ୍ୟ ଆଗଭର ହୋଇଥାନ୍ତି। ଏପରିକି କାଳୀପୂଜା ପୂର୍ବରୁ ମଧ୍ୟ ସୁନା କିଣିବାର ଏକ ବିଶିଷ୍ଟ ପରମ୍ପରା ରହେ। ତେଣୁ ସୁନାକୁ ନେଇ ଭାରତୀୟମାନଙ୍କ ମଧ୍ୟରେ ଏକ ବ୍ୟାପକ ସମ୍ମାନ ରହିଛି। କେବଳ ସମ୍ମାନ ରହିନି, ଏପରିକି ଚଳଚ୍ଚିତ୍ରମାନଙ୍କରେ ଆପଣମାନେ ଦେଖିଥିବେ କି ଯେତେବେଳେ ଅସୁବିଧା ହୁଏ, ମା ନିଜର କୁଣ୍ଡଳ ହେଉ ବା ଚେନ୍ ହେଉ ଦାନ କରି ଅଭାବକୁ ପୂରଣ କରିବା ପାଇଁ ପଠାଇଥାନ୍ତି ନିଜର ପୁଅକୁ ବା ସମ୍ପର୍କୀୟକୁ, ଏହାକୁ ବିକ୍ରି କରି ଟଙ୍କା ଆଣ। ତେଣୁ ଆବଶ୍ୟକତାକୁ ମଧ୍ୟ ପୂର୍ଣ୍ଣ କରିବା ଭଳି ଯେଉଁ ଇମୋସନ୍ ରହିଛି ବା ଯେଉଁ ଚିନ୍ତାଧାରା ରହିଛି, ଏହା ମଧ୍ୟ ଭାରତୀୟ ସଂସ୍କୃତିରେ ସୁନାକୁ ନେଇ ଖାସ୍ କରି ଦେଖାଯାଏ। ଏହି କଥାକୁ ଲକ୍ଷ୍ୟ କରାଯାଇ ଏଥିପୂର୍ବରୁ ହେଉଥିବା ସୁନା ବିକ୍ରିକୁ ପରିବର୍ତ୍ତିତ କରି ବର୍ତ୍ତମାନ ସରକାରଙ୍କ ତରଫରୁ ଏକ HUID ନାମକ ବିଶିଷ୍ଟ ପରିଚୟ ସଂଖ୍ୟାକୁ ଜନ୍ମ ଦିଆଯିବାକୁ ଯାଉଛି। ଅର୍ଥାତ୍ 1 ଏପ୍ରିଲ 2023 ପରେ ପରେ ଆପଣମାନେ ବିନା HUID ଯେଉଁ ମାର୍କ ରହିବ, ଏହି ମାର୍କ ବିନା ଯଦି କୌଣସି ସୁନା କିଣିବେ, ତାହେଲେ ଆଗାମୀ ଦିନରେ ଆପଣ ଅନେକ ଅସୁବିଧାରେ ପଡ଼ିବାର ଦେଖାଯିବ। ଏଥିପୂର୍ବରୁ ଆପଣମାନେ ଯେମିତି ସୁନା କିଣୁଥିଲେ, ଅନେକ ସମୟରେ ସହରାଞ୍ଚଳକୁ ଛାଡ଼ିଦେଲେ ଯଦି ଛୋଟ ଛୋଟ ଗାଁମାନଙ୍କରେ ବା ଅଧା ଗାଁ ଅଧା ସହରମାନଙ୍କରେ ପ୍ରାୟ ଅନେକ ଜୁଏଲାରୀ ଦୋକାନକୁ ଆପଣ ଦେଖୁଥିବେ। ଅତ୍ୟନ୍ତ ଛୋଟ ଜୁଏଲାରୀ ଦୋକାନ, କିନ୍ତୁ ଏହାର ଲାଭ ଅଧିକ। କାରଣ ଏଥିରେ ଦୋକାନର ବାକ୍ଚତୁରୀ ଏବଂ ଗ୍ରାହକଙ୍କର ଅନଭିଜ୍ଞତା ଉଭୟ ମାତ୍ରାରେ ଦୋକାନୀକୁ ହିଁ ଫାଇଦା ପହଞ୍ଚାଇଥାଏ। ଯଦି ଆମେ ଏକ ଉଦାହରଣକୁ ଯିବା, ଯେମିତିକି ଆମେ ଏକ ସୁନାର କଙ୍ଗଣ କିଣିବା ପାଇଁ ପହଞ୍ଚିବା ଏବଂ ଶଙ୍ଖା ଯାହାକୁ କୁହାଯାଉଛି, ଶଙ୍ଖା କିଣିବା ପାଇଁ ଦୋକାନରେ ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମେ ଆପଣ ଗୋଟେ BISର ମାର୍କ ଦେଖିବେ। BIS ଅର୍ଥାତ୍ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼। ଏହା ଏକ ମାର୍କ ଯାହା ଭାରତ ସରକାରଙ୍କର ଏହି ସୁନା ଉପରେ ଦୃଷ୍ଟି ରହିଛି, ଏହାକୁ ସୂଚିତ କରିଥାଏ ବା ସୁନାର ଯେଉଁ ଦମ ରହିଛି, ସାମର୍ଥ୍ୟ ରହିଛି, ଏହା ଏଥିରେ ସୂଚିତ ହୋଇଥାଏ। ତାପରେ ସମ୍ଭବତଃ ଗୋଟେ ଉଦାହରଣ ନିଆଯାଉ, ଏହି ଶଙ୍ଖାରେ ଗୋଟେ ନମ୍ବର ମଧ୍ୟ ଆପଣ ପାଇବେ। ନମ୍ବରଟିକୁ ଯଦି ଧରିବା, ତାହେଲେ ଏମିତି କୁହାଯାଉ 22K916। ଏହା ଏକ ନମ୍ବର। ବର୍ତ୍ତମାନ ଆପଣ ଚିନ୍ତା କରିବେ ଯେ ହଁ, ଏଇଟା 22 କ୍ୟାରେଟ୍ର ସୁନା। କିନ୍ତୁ ଯଦି ଭଲ ଭାବରେ ଏ କଥାକୁ ବୁଝିବେ, ତାହେଲେ ଏହାର ଅର୍ଥ ହେଲା 22K ଅର୍ଥାତ୍ 22 କ୍ୟାରେଟ୍ର ସୁନା, 916 ଅର୍ଥାତ୍ 91.6, ଅର୍ଥାତ୍ 91.6 ଶତକଡ଼ାର ଶୁଦ୍ଧତା ଏହି ଶଙ୍ଖାରେ ସୁନାର ରହିଛି। ଅର୍ଥାତ୍ ବାକି କ'ଣ ହେଲା? ବହୁତ ଲୋକ କଥାବାର୍ତ୍ତା କଲାବେଳେ ଆପଣମାନେ ଏମିତି ବି ପ୍ରସଙ୍ଗରେ କୁହାଯାଏ କି ଏହି ସୁନା ଖାଣ୍ଟି ସୁନା, ଅର୍ଥାତ୍ 24 କ୍ୟାରେଟ୍ର ସୁନା। କିନ୍ତୁ ମନେ ରଖନ୍ତୁ, ଯଦି ଜାଣିଛନ୍ତି, ମୁଁ ଆଉ ଥରେ ମଧ୍ୟ କହି ରଖୁଛି କି 24 କ୍ୟାରେଟ୍ ସୁନାରେ କେତେବେଳେ ମଧ୍ୟ ଅଳଙ୍କାର ନିର୍ମାଣ କରାଯାଇପାରିବ ନାହିଁ। ତୋଡ଼ି ଏହାକୁ ମୁଡ଼ି ଭାଙ୍ଗି କେତେବେଳେ ବି କୌଣସି ପ୍ରକାରର ଅଳଙ୍କାରକୁ ଜନ୍ମ ଦିଆଯାଇପାରିବ ନାହିଁ। ତାହେଲେ ପ୍ରଶ୍ନ ଉଠୁଛି ଯେ ଆମେ ଯେଉଁ କୁଣ୍ଡଳ ପିନ୍ଧୁଛେ, ଶଙ୍ଖା ପିନ୍ଧୁଛେ, ଚେନ୍ ପିନ୍ଧୁଛେ, ଘଡ଼ି ପିନ୍ଧୁଛେ, ଏଇ ଯେଉଁ ସୁନା ଅତ୍ୟନ୍ତ କାରୁକାର୍ଯ୍ୟକ ପର୍ଯ୍ୟବେସିତ ସୁନାକୁ ପିନ୍ଧୁଛେ, ଅଳଙ୍କାରିକ ସୁନାକୁ ପିନ୍ଧୁଛେ, ଏହା କେତେ ନମ୍ବର କ୍ୟାରେଟ୍ରେ ହେଉଛି? କ୍ୟାରେଟ୍କୁ ଯଦି ହିସାବ କରିବା, ତାହେଲେ 22 କ୍ୟାରେଟ୍, 18 କ୍ୟାରେଟ୍ ଏବଂ 14 କ୍ୟାରେଟ୍। ଏଇଠି ଆସୁଛି ବଡ଼ ପ୍ରସଙ୍ଗ। କାରଣ ଯେଉଁ ଦୋକାନୀମାନଙ୍କର ଦେଖିଦେଲେ ଗ୍ରାହକର ଅନଭିଜ୍ଞତା ରହିଛି ସୁନା ଉପରେ ଏବଂ ସେମାନେ ହଠାତ୍ କ'ଣ କରିବେ? ଯାହା 22 କ୍ୟାରେଟ୍ର ଦାମ ଥିବ, ଧରନ୍ତୁ 50,000 ଟଙ୍କା ରହିଲା।
ଗ୍ରାହକଟିଏ ପହଞ୍ଚିଲା ପରେ 18 କ୍ୟାରେଟ୍ର ଏହି ଯେଉଁ ନମ୍ବରକୁ ଯଦି ନୋଟ୍ ନ କରିବ, ତାହେଲେ ତାକୁ କହିବ ଯେ ହଁ, ସୁନା ଅଛି, ଏହା 35,000। ଗ୍ରାହକଙ୍କୁ ଲାଗିବ ଅମକା ଦୋକାନରେ ଏହା 50,000 କହୁଥିଲା, କିନ୍ତୁ ଏବେ ତ ଏଇ 35,000ରେ ମିଳୁଛି, ଭାଇ ଆଉ ଟିକେ ଡିସକାଉଣ୍ଟ କର ନା, 30,000ରେ। କିନ୍ତୁ ଯେତେବେଳେ ଏଇ ସୁନାକୁ ସିଏ କିଣି ନେବ, କିଣିବା ପରେ ପୁନର୍ବାର କୌଣସି ସୁନା ବନ୍ଧକ ରଖି ଟଙ୍କା ଆଣିଲା ବେଳକୁ ସେ ମୁଣ୍ଡରେ ହାତ ଦେବ। କାରଣ 18 କେ ଗୋଲ୍ଡକୁ ଯଦି ଆମେ ଧରିବା ବା 18 କ୍ୟାରେଟ୍ ଗୋଲ୍ଡକୁ ଧରିବା, ତାହେଲେ ଏଥିରେ 75% ସୁନାର ଶୁଦ୍ଧତା ମିଳିଥାଏ। ଅର୍ଥାତ୍ ବାକି 25% କ'ଣ ନା ଅନ୍ୟ ଧାତୁ ମିଶିଛି। 22 କ୍ୟାରେଟ୍ରେ ସେମିତି 91.6%ର ଶୁଦ୍ଧତା ସୁନା ଥିବାବେଳେ ବାକି ଅନ୍ୟ ଧାତୁ ସହ ଏହା ମିଶାଯାଇଛି। ଅର୍ଥାତ୍ 100%ର କୌଣସି ପ୍ରକାରର ସୁନାର ଗ୍ୟାରେଣ୍ଟି ନଥାଏ। ଏବଂ ଆଉ ଗୋଟିଏ ବିଶିଷ୍ଟ ରହିଲା 14 କ୍ୟାରେଟ୍। 14 କ୍ୟାରେଟ୍ରେ 54.5%ର ସୁନାର ଶୁଦ୍ଧତା ଥାଏ, ବାକି ଯେଉଁ ଅଳଙ୍କାର ବନିଥାଏ ଅନ୍ୟ ଧାତୁ ଏଥିସହ ମିଶିଥାଏ। ତ ସବୁଠୁ ବଡ଼ କଥା ହେଲା ଯେ ଏମିତି ଯେଉଁ ପ୍ରକୃତରେ ସୁନାର ଶୁଦ୍ଧତା ଉପରେ ଅନେକ ଗ୍ରାହକ ଜାଣିବାକୁ ପାଇନଥାନ୍ତି। ଏବଂ ମୋଟାମୋଟି ଏହା କୁହାଯାଉ, ଗ୍ରାହକଟିଏ ଯେତେବେଳେ ଦୋକାନକୁ ଯାଏ, ଅନ୍ୟ ଦୋକାନର ରେଟ୍କୁ ବା ଦାମକୁ ତୁଳନା କରି ଦୋକାନୀ ଠକିବାର ପର୍ଯ୍ୟାପ୍ତ ସୁଯୋଗ ପାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଠକାଠକି ଭିତରେ ସବୁଠାରୁ କ୍ଷତି ହୋଇଥାଏ ଗ୍ରାହକର, କାରଣ ସୁନା ପ୍ରତି ଥିବା ଅନଭିଜ୍ଞତା ହିଁ ଗ୍ରାହକକୁ କ୍ଷତି ପହଞ୍ଚାଇଥାଏ। ଯେତେବେଳେ ଏହି ସୁନା ଆବଶ୍ୟକତାରେ ପରିଣତ ହୁଏ, ଏହାକୁ ବନ୍ଧା ରଖି ଟଙ୍କା ଆଣିବାକୁ ହୁଏ, ତାହେଲେ ବ୍ୟାଙ୍କରେ ପହଞ୍ଚିଲା ପରେ ଅନେକ ଖୋଳତାଡ଼ ହେଲା ପରେ ଜଣାପଡ଼େ କି ଗ୍ରାହକଟି ସୁନା କିଣିବା ବେଳେ ହିଁ ଠକରେ ପଡ଼ିଯାଇଛି। ଏମିତି ବି ଅନେକ ଦୋକାନୀ ଅଛନ୍ତି ଯେଉଁମାନେ କହନ୍ତି, ଆପଣଙ୍କର ଚିନ୍ତା ନାହିଁ, ଆପଣ ଏବେ ନେଇଯାଆନ୍ତୁ, ଯେତେବେଳେ ବି ଦରକାର ଆପଣ ମୋ ପାଖକୁ ଆସନ୍ତୁ, ଆମେ ବଦଳାଇ କରିଦେବା ଏବଂ ଯେତିକି ମାର୍କେଟରେ ସେଇ ଟାଇମ୍ରେ ରେଟ୍ ଚାଲିଥିବ ସେଇ ରେଟ୍ରେ ମୁଁ ଆପଣଙ୍କୁ ଦେଇଦେବି। ଏହା ତ ସଂଯୋଗବଶତଃ କଥା, କାରଣ ଆପଣଙ୍କର ଯେତେବେଳେ ଆବଶ୍ୟକତା ପଡ଼ିବ ଏଇ ସୁନା ପାଇଁ, ଯେଉଁଥିରେ ଶୁଦ୍ଧତା କମ୍ ଥିବ ଏବଂ ଯାହାକୁ ଆପଣ ଭଲ ସୁନା ଭାବି ଦୋକାନରୁ କିଣି ନେଇଥିବେ, ସେତେବେଳେ ହୁଏତ ଦୋକାନୀ ବଞ୍ଚିଥିବାର ଅଛି, ଦୋକାନ ଚାଲୁଥିବାର ଅଛି। ଅନ୍ୟଥା ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଆଜିକାଲି ଯେଉଁ ଫାଇନାନ୍ସ କମ୍ପାନୀ ଗୁଡ଼ିକ ରହୁଛନ୍ତି, ଯେଉଁମାନେ ଗୋଲ୍ଡ ଲୋନ୍ ବା ସୁନା ବନ୍ଧକ ରଖି ଟଙ୍କା ଦେଉଛନ୍ତି, ଯଦି ଏଭଳି ସୁନା ସେଠାରେ ପହଞ୍ଚିଲା, ବ୍ୟାପକ କମ୍ ଟଙ୍କା ପାଇବାର ସମ୍ଭାବନା ରହିଛି। ଏ ସମସ୍ତକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ ବା ଉପଭୋକ୍ତା ମନ୍ତ୍ରାଳୟ ଏକ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର କାଢ଼ିବା ପାଇଁ ଯାଉଛି, ଯାହାକୁ କୁହାଯାଉଛି ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍, ଅର୍ଥାତ୍ HUID। ମୋଟାମୋଟି ଯଦି ଆମେ ଓଡ଼ିଆରେ ବୁଝିବା, ତାହେଲେ ବିଶେଷ ପରିଚୟ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ପୁଣି ଫେରିବା। ଏଇ କଙ୍ଗନରେ ଗୋଟିଏ BISର ମାର୍କିଂ ରହିଲା, ଗୋଟେ ସୁନାର କ୍ୟାରେଟ୍ ମାର୍କିଂ ରହିଲା, ବାକି ଯେଉଁ କମ୍ପାନୀ ଲୋଗୋ ଯାହା ଥିବ ଏହାକୁ ହଟେଇ ଦିଆଯାଇ 6 ଅଙ୍କ ବିଶିଷ୍ଟ ଏକ ୟୁନିକ୍ ନମ୍ବର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଜୁଏଲାରୀରେ ଲଗାଇବା ପାଇଁ 1 ଏପ୍ରିଲ ପରଠାରୁ ସୁନା ଦୋକାନୀମାନେ ବାଧ୍ୟ ହେବେ। ଏହାର ଅର୍ଥ ହେଲା, ଗ୍ରାହକ ଏହି ନମ୍ବର ଜରିଆରେ ଆରାମରେ ଜାଣିପାରିବ ସେ କେତେ ଟଙ୍କାରେ କେଉଁ ସୁନାକୁ କିଣୁଛି। ଯେମିତିକି ଆଧାର କାର୍ଡ଼ରେ ଆପଣ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ପାଉଛନ୍ତି, ସେମିତି ପ୍ରତ୍ୟେକ ଜୁଏଲାରୀ ବା ପ୍ରତ୍ୟେକ ଅଳଙ୍କାର, ଆପଣ କୁଣ୍ଡଳ କିଣନ୍ତୁ, ଆପଣ ଶଙ୍ଖା କିଣନ୍ତୁ, ଆପଣ ଚେନ୍ କିଣନ୍ତୁ, ଯାହା ବି କିଣନ୍ତୁ, ସେଥିରେ ସରକାରୀ ଏକ ଆଇଡେଣ୍ଟିଫିକେସନ୍ ମାର୍କ ଲାଗିବ, ଯାହାକି ଗ୍ରାହକମାନଙ୍କୁ ଦୋକାନୀମାନଙ୍କର ଚକ୍ରାନ୍ତରୁ ବଞ୍ଚେଇବା ପାଇଁ ଏକ ସୁଲଭ ବାଟ। ଅର୍ଥାତ୍ ଏହି ସୁନା ଆପଣ ନେଲା ପରେ ପ୍ରଥମତଃ ଦୋକାନରୁ ନେଲାବେଳେ ଆପଣ ଜାଣିବେ, ଦ୍ୱିତୀୟରେ ଯେକୌଣସି ବ୍ୟାଙ୍କକୁ କେବେ ଯିବେ ବା ଫାଇନାନ୍ସ କମ୍ପାନୀକୁ ଯିବେ ବା ଏହାର ଆଉ କୌଣସି ଉପଯୋଗ କଲାବେଳେ କେହି ଆପଣଙ୍କୁ ପ୍ରଶ୍ନ କରିବ ନାହିଁ ସୁନାର ଶୁଦ୍ଧତାକୁ ନେଇ। ଏଇଥିପାଇଁ ସରକାରଙ୍କ ତରଫରୁ ଏକ ବ୍ୟାପକ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମେ ତ ଏହାର ବହୁ ଦିନ ଧରି ଏକ ଟ୍ରାଏଲ୍ ପିରିୟଡ଼ ରହିଥିଲା, ଏହାକୁ ତଦନ୍ତ କରାଗଲା। ପରବର୍ତ୍ତୀ ଅଧ୍ୟାୟରେ ଏହାର ସଫଳତାକୁ ଦେଖି 1 ଏପ୍ରିଲରୁ HUID hallmark ଆଇଡେଣ୍ଟିଫିକେସନ୍ର ନମ୍ବର ଲାଗିଥିବା 6ଟି ନମ୍ବର ଏହାର, ଯେମିତିକି ଏକ ଉଦାହରଣ ଦେଇ ଏହା କୁହାଯାଉ କି 1DA23D, ଅର୍ଥାତ୍ ଏହା ଏକ 6 ଅଙ୍କ ବିଶିଷ୍ଟ ଆଲଫା ନମ୍ବର ହୋଇଥିବ। ଏଭଳି ଏକ ନମ୍ବର ସରକାରଙ୍କ ତରଫରୁ ଦିଆଯିବ। ତେଣୁ BIS logo ଦେଖିବେ, ଆପଣ କେତେ କ୍ୟାରେଟ୍ର ସୁନା କିଣୁଛନ୍ତି, ଶୁଦ୍ଧତା କେତେ ଜାଣିପାରିବେ ଏବଂ ଏହି କେନ୍ଦ୍ର ସରକାରଙ୍କ ନମ୍ବର ବାଜିଗଲା ପରେ ଆପଣଙ୍କୁ କୌଣସି ଲୋକ ଦ୍ୱିତୀୟବାର ପ୍ରଶ୍ନ କରିବ ନାହିଁ। ଏବଂ ଯେତେବେଳେ ବି ଆପଣ ଯେକୌଣସି ଗୋଟିଏ ଦୋକାନୀକୁ ଯାଇ ଏ ସୁନା ଦେଖେଇବେ, ସିଏ ବି ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବ ନାହିଁ କି ଏଥିରେ ଶୁଦ୍ଧତା କେତେ ଅଛି, କେତେ କାଟିଦେବି, କେତେ କ'ଣ କରିବି, କେତେ ପଇସା କମେଇଦେବି। ସେଭଳି କୌଣସି ଅସୁବିଧାରେ ଆପଣ ସମ୍ମୁଖୀନ ହେବେ ନାହିଁ। ଆଶା କରୁଛି ଏବେ ଆପଣ ସୁନାର ଯେଉଁ ଠକାମିରେ ଏଥି ପୂର୍ବରୁ ପଡ଼ିବାର ସମ୍ଭାବନା ଥିଲା ବା ଯଦି କେହି ପଡ଼ିଛନ୍ତି, ତାହେଲେ ଆଗାମୀ ଦିନରେ 1 ଏପ୍ରିଲରୁ ଆପଣ ଯେତେବେଳେ ବି ସୁନା କିଣିବେ, ଏହି ସତର୍କତାକୁ ଅବଲମ୍ବନ ନିଶ୍ଚିତ ମାତ୍ରାରେ କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।